की रात मजा हुस्न का आंखों से लीजिए।
ଭାବି ଚିନ୍ତିକି କଥାବାର୍ତ୍ତା କର, ନହେଲେ ଏମିତି ଗୋଟେ ଜାବୁଡା ପକେଇବି, ତମ ଦାନ୍ତ ମୂଳ ହଲେଇକି ଉପାଡ଼ି ଦେବି। ମତେ ଦେଇକୁ ଝଗଡା ଶୁଣିକି ହସ ଲାଗୁଛି, ହେଲେ ହସି ପାରିବିନି ବା, ହସି ପାରିବିନି। ଆଲୋ, ତୋର ମୋବାଇଲ ଖୋଜା ସଇଲା ନା ନାଇଁ ବା? ଆ ଚାଲୁନୁ, ସେପଟେ କେତେ କାମ ପଡିଛି। ବୋଉ ଆସିକି ଦେଖିଲେ ସେମିତି ଗେରେ ଗେରେ ହେବେ, ଜମା ଉଠେଇ ବସେଇ ଦେବେନି। ହଁ ଦେଇ, ଏ ରୁହ ଟିକେ। ସବୁବେଳେ ଖାଲି କାମ କାମ କାମ। କୋଉଠି 5 ମିନିଟ 10 ମିନିଟ କାମ ନ କଲା ବେଳକୁ ତମର ହଉନି। ହଁ, ପାଇଛି ପାଇଛି। କଣଟେ ପାଇଛୁ? ଗୀତ। ଆଉ କଣ ଗୀତ? ଆଉ ତୁ ସେତିକି ବେଳେ ଗୀତ ଖୋଜୁଥିଲୁ? ଆଉ କଣ, ଆଉ ଗୋଟେ ନୂଆ ଯୋଉ ପିକ୍ଚର ବାହାରିନି ପୁଷ୍ପା, ସେଇଟାର ଗୋଟେ ଗୀତ ଅଛି ଫିଲିଙ୍ଗସ, ସେଇ ଗୀତରେ ଟିକେ ନାଚିବା ବୋଲି ମୁଁ କୋଉ ଭଳିଆ ଗେଟଅପ୍ ନେଇକି ଦେଖୁଛ। ତୋ ମୁଣ୍ଡ ଫୁଣ୍ଡ ମାଡ ହେଇଗଲାଣି ବୋଧେ। କହିଲା ମୁଁ ଗୀତ ଲଗେଇକି ନାଚିବି। ଆଉ ରୁହ ମୋ ଦେଇ, ଦେଖ ମୁଁ କେମିତି ନାଚୁଛି। ଏ ମୋବାଇଲରେ ହେଲା କଣ? ଆ ଗୀତଟା ଲଗେଇକି ଆଇଲି, ବାଜୁନି କଣ ବା? ହଁ, ଏଇ।
ବାଉଳି ଏଠି କଣ ହଉଛି ଏଠି?
ଏଇଠି ମାନେ
ଏଡେ ଅଲାଜୁକ ନିର୍ଲଜ ବେଲଜ୍ଜା ଗୁଡାକ, ଏମିତି ଗାଣ୍ଡି ହଲେଇକି ଘରଟା ଭିତରେ ନାଚୁଛ ତମେ। ସେପଟେ ଆମେ ମା ପୁଅ ଚାହା ଠୋପେ ପିଇବୁ ବୋଲି ଘଣ୍ଟା ହେଲାଣି ଅନେଇକି ବସିଛୁ, ଭାବୁଛୁ କରିକି ଆଣୁଛନ୍ତି, ଆଉ ଏଇଠି କରୁଛ ତମେ ଦିଟା ନାଇଁ, ଏଇଠି କରୁଛ।
ବୋଉ, ମୁଁ ଯାଉଥିଲି।
ଯାଉଥିଲୁ? ଯାଉଥିଲୁ ତୁ? ଏମିତି ଗାଣ୍ଡିକି ହଲେଇ ହଲେଇକା ଯାଉଥିଲୁ ତୁ? ନିର୍ଲଜ୍ଜା ଗୁଡାକ, ତମ ମୁହଁକୁ ଟିକେ ଲାଜ ଲାଗୁନି? ଟିକେ ଲାଜ ଲାଗୁନି? ଘରଟା ଭିତରେ ଗାଣ୍ଡିକି ହଲେଇ ହଲେଇକି ତମେ ନାଚୁଛ। ମୁଁ ଯଦି ଏଠିକି ନ ଆସିକି ଯଦି ଆଉ କିଏ ଏଠିକି ପଳେଇ ଯାଇଥାନ୍ତା? ହେଁ?
ଆସିଲେ ଆସିଥାନ୍ତା, ଦେଖିଲେ ଦେଖିଥାନ୍ତା, କଣ ହେଇଗଲା ସେଇଠୁ?
କଣ ହେଲା? ଦେଖିଲେ ଦେଖିଥାନ୍ତା, ଆସିଲେ ଆସିଥାନ୍ତା। ତମେ ଦିଟା ଘରର ବୋହୂ ନା ଅଣ୍ଡିରି ଚଣ୍ଡି? ହେଁ?
ଦେଖ ବୋଉ, ଆଜିକାଲି ସମସ୍ତେ ଗାଣ୍ଡି ହଲେଇକି ମୋବାଇଲରେ ଦେଖେଇ ଦେଖେଇ ନାଚୁଛନ୍ତି। ଆମେ ତ ଦେଖେଇକି ନାଚୁନୁ ନା, ଆମେ ତ ଘର ଭିତରେ ନାଚୁଛୁ। ଏଥିରେ ଅସୁବିଧା କଣ?
କଣ ହେଲା? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ? କାଲି ଯାଏ ମୋ ଆଖିରେ ଆଖି ମିଶେଇକି କଥା କହୁନଥିଲୁ, ଆଜି ତ ମୁହଁଟା ବହୁତ ବଢି ଯାଇଛି, ମୁହଁ ଉପରେ କଥାବାର୍ତ୍ତା କରୁଛୁ ତୁ।
ଦେଖ ବୋଉ, ଯୋଉଟା ଭୁଲ ମୁଁ ସେଇଟା କହୁଛି। ତମେ ଏମିତି କାହିଁକି ଭାବୁଛ ଯେ?
ଏଇ ସବୁ ଯାହା ହଉନି, କେବଳ ତୋରି ପାଇଁ ହଉଛି। ତୋରି ପାଇଁ ତା ମୁହଁଟା ଆଜି ବଢି ଯାଇଛି।
ମୁଁ କଣ କଲି? ମୁଁ କଣ କଲି? ମୁଁ ତ ଏଯାଏ ପାଟି ବି ଫିଟେଇ ନାହିଁ।
ତୁ ଯୋଉ ଭଳିଆ ଜନ୍ତୁ, ପାଟି ନ ଫିଟେଇକି ବି ସବୁ କାମ କରିପାରିବୁ, ସବୁ କାମ। ଜଲ୍ଦି ସେପଟେ ଆମକୁ ଚାହା କରିକି ଦବୁ, ଜଲ୍ଦି।
ହଁ, ଯାଉଛି ଯାଉଛି, ତମେ ଚାଲ।
ଚାଲ ନୁହଁ, ଏବେ କରିକି ଦବୁ, ଏବେ।
ହଁ, ଏବେ ନଉକି ଯାଉଛି।
ଆଉ ଥରେ ମୁଁ କେବେ ସେ ତମ ଗାଣ୍ଡି ହଲା ନାଚ ଦେଖେ, ତାପରେ ଚିହ୍ନିବ ମତେ।
କଣ ହେଲା, ତମେ ମତେ ଏମିତି କାହିଁକି ଅନେଇଛ? ମୁଁ ଜାଣିପାରୁଛି ତମେ ମତେ କଣ କହିବ। ମନା କରୁଥିଲି ନା ନାଚିବା ପାଇଁ, କାହିଁକି ସେସବୁ ନାଚ କରୁଥିଲୁ? ବୋଉ ଆସିକି ଆମକୁ ପାଟି କଲେ, ଏମିତି କଲେ, ଅମକ କଲେ, ଧମକ କଲେ। ତମେ କହିବା ଆଗରୁ ମୁଁ ସେସବୁ ଭାବି ସାରିଛି ଆଉ ଶୁଣି ସାରିଲିଣି ଆଉ କହିବି ସାରିଲିଣି। ଆଉ ତମର କିଛି କହିବା ଦରକାର ନାହିଁ। ନାଇଁ ବା, ଗୀତଟା କିନ୍ତୁ ମସ୍ତ ଲାଗୁଥିଲା। ହଁ, ଆଉ ଟିକେ ଲଗେଇଲୁ, ଟିକେ ନାଚି ନାଚିକି ଯିବା। ସତରେ ନା କଣ ଦେଇ? ହଁ ବା, ଏଇଭଳିଆ ଯୋଉ ନାଚଟା ନୁହେଁ ନା, ସେଇ ଗୀତଟା ଲଗା। କଣ ତ ସେଇଟା, ଆଜ ରାତ କି ସେଇଟା ଲଗା। ରୁହ, ମୁଁ ଏବେ ଲଗେଇ ଦଉଛି, ଏବେ।
आज की रात मजा हुस्न का
ବାଳୁଙ୍ଗି ଟୋକଳିଏ।
लीजिए आज की रात।
ବାଳୁଙ୍ଗିଏ, ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି, ମୁଁ ଏଠୁ ପଳେଇଲା ପରେ ତମେ ପୁଣି ସେଇ କାମ କରିବ ବୋଲି। ତମ ବେଳଟା ଭଲ, ମୋ ହାତରେ କତା କି କୁରାଢି ନଥିଲା। ଯଦି ଥାନ୍ତା ନା, ପୁରା ଚାଞ୍ଚି ଦେଇଥାନ୍ତି, ମୂଳରୁ ପୁରା ଚାଞ୍ଚି ଦେଇଥାନ୍ତି ମୁଁ। 2 ମିନିଟ ଭିତରେ, 2 ମିନିଟ ଭିତରେ 2 କପ୍ ଚା ନେଇକି ପହଞ୍ଚ, ଜଲ୍ଦି ପହଞ୍ଚ। ହେ ଟୋକା, ଏମିତି ଗଡ ଭଳିଆ ଶୋଇଛୁ, ତତେ କଣ କହୁଛି ତ କାନଟା କଣ ଶୁଭା ଯାଉନି? ହେଁ, ଶୁଭା ଯାଉନି ନା କଣ ତତେ?
କଣ କହୁଛୁ? ହଁ, କଣ କହୁଛୁ?
କାନରେ କଣ ବାରଟେ ପୁରେଇଛୁ? ହେଁ, ସେତିକି ବେଳେ ଭୋକି ହଉଛି, ତ କାନଟାକୁ ସେତିକି ବେଳେ ଶୁଭୁନି?
ସେତିକି ବେଳେ ବା କହି ହଉଛି, ଆଉ ବାପା ପାଖକୁ କଲ ଲଗଉଛି, ଲାଗୁନି, ଟୁ ଟୁ ହେଇକି କଟି ଯାଉଛି।
କଟି ଯାଉଛି? ଆଉ ଥରେ ଲଗା, ଆଉ ଥରେ ଲଗା ତା ପାଖକୁ।
ନେଇ ଯା, ନେଇକି ନିଜେ ଲଗା। ସେତିକି ବେଳୁ ଲଗେଇଛି ଯେ ଲାଗୁନି କି କିଛି ହଉନି, ସେମିତି ରହିଛି, କଥା କହୁଛି।
କଣ ବା ଲାଗୁନି? କେତେ ଦିନ ହେଲାଣି କଥା ହେଇନି ସେ ବୁଢା ସହିତ, ଜମାଟା ମତେ ଭଲ ଲାଗୁନି। ଆଜି କାହିଁକି କେଜାଣି ମୋ ମନଟା ଭାରି ଛଟପଟ ଛଟପଟ ହଉଛି।
କଣ ହେଇଛି କି ବୋଉ?
ଛେନା ଗୁଡ କଦଳୀ ଦେଇଛି, ଖାଇବ? ହଁ, ଖାଇବ?
ଅନେଇଲ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ମୁହଁ ସମ୍ଭାଳିକି। ମୋ ଆଗରେ ଭାବି ଚିନ୍ତିକି କଥାବାର୍ତ୍ତା କର, ନହେଲେ ଏମିତି ଗୋଟେ ଜାବୁଡା ପକେଇବି, ତମ ଦାନ୍ତ ମୂଳ ହଲେଇକି ଉପାଡ଼ି ଦେବି। ଅତି ଗୋଟେ ଉଦ୍ଧତ, ଅତି ଉଦ୍ଧତ। ହ୍ୟାଲୋ, ଏଇ ଲୋ ଟୋକଳି, କଣ ସ୍ୱାମୀଟାକୁ ଏମିତି ତୁ ଧମକେଇ ଚମକେଇ କଥାବାର୍ତ୍ତା କରୁଛୁ? ହେଁ, ତୋର ଏଡେ ସାହସ, ତୁ ସ୍ୱାମୀ ଉପରେ କଥାବାର୍ତ୍ତା କରିବୁ, ସ୍ୱାମୀ ଉପରେ?
ମୁଁ ତ ତମକୁ ପଚାରିଲେ ତମେ ମତେ କହିବ। ସିଏ କଣ ପାଇଁ ଅଧିକ ଉଦ୍ଧତ ହେଇକି ମଝିରେ କଥାବାର୍ତ୍ତା କଲେ? ଯଦି କଲେ ଭଲ କଥା ନ କହିକି ଏମିତି କଦଳୀ ବାଇଗଣ ଖାଇବା କଥା କାହିଁକି କହିଲେ? କାହିଁକି କହିଲେ?
କାଇଁ, କଦଳୀ ବାଇଗଣ କଣ ଖାଆନ୍ତିନି କି ମଣିଷ? ଖାଆନ୍ତିନି?
ମୁଁ ଖାଏନି, ମୁଁ ଖାଏନି ବୋଲି ସମସ୍ତେ ଜାଣିଛନ୍ତି। ତାପରେ ବି ସେ କଣ ପାଇଁ କହିଲେ ଏ କଥାଟା?
ଘୁଷୁରୀକୁ କୋଉ ପାଚିଲା କଦଳୀ ଭଲ ଲାଗେ କି? ହଁ, ଏ ଘୁଷୁରୀକୁ କୋଉ ପାଚିଲା କଦଳୀ ଭଲ ଲାଗେ?
ନାତେଇ ଗାଈକୁ କୋଉ ମାଡ ଅଭାବ ଥାଏ କି? କୋଉ ମାଡଟା ଅଭାବ ଥାଏ?
ତା ମାନେ ତୁ ମୋ ପୁଅକୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ?
କାଇଁ, ମୁଁ ତ ତାଙ୍କୁ ଏଯାଏ କିଛି କହିବା ପାଇଁ ଚାହିଁ ନାହିଁ। ସିଏ ଯାହା କହିଲେ ମୁଁ ତାଙ୍କୁ ସେଇଆ କହୁଛି।
ଖେଚଡ ଟକଳି, ଆଲୋ ସିଏ ତ କହିଲା ପାଚିଲା କଦଳୀ ଘୁଷୁରୀ ଖାଏନି ବୋଲିକା। ଗାଁ ଗହଳିଆ ଲୋକ, ପୁରୁଣା କାଳିଆ ଲୋକ କୁହନ୍ତି। ଆଉ ତୁ ଯୋଉ କଥାଟା କହିଲୁ ସେଟା କିଏ କହେ ବା? କିଏ କହେ?
ମୁଁ କହେ। ମତେ ଯୋଉଟା ଭଲ ଲାଗିବ ମୁଁ ସେଇଟା କହିବି, ସେଟା ତମକୁ ଭଲ ଲାଗୁ କି ନ ଲାଗୁ।
ତା ମାନେ ତ କହିବାର ମାନେଟା କଣ? କଣ କହିବା ତୋ ମାନେଟା? ମୋ ପୁଅକୁ ଦୁନିଆର କୌଣସି ମାଡ଼ ଅଭାବ ନାହିଁ, ତା ମାନେ ତୁ ତା ଉପରକୁ ହାତ ଉଠଉଛୁ? ହେଁ?
ହାତ ଏଯାଏ ଉଠି ନାହିଁ, ଏବେ ଉଠିବ, ଏବେ ଉଠିବ ମୋ ହାତ।
ତୋର ଏଡେ ସାହସ ଟକଳି, ଏଡେ ସାହସ, ତୁ ମୋ ପୁଅ ଉପରକୁ ହାତ ଉଠେଇବୁ, ହାତ?
ବୋଉ, ଏ ବୋଉଲୋ, ଏଇ ବାପା ପାଖକୁ ଲାଗିଗଲା, ଲାଗିଗଲା କହିଲ।
ଆଉ ଲାଗିଗଲା? ଆଉ ଉଠେଇଲାଣି ନା ନାଇଁ ବା?
ନାଇଁ ଲୋ ବୋଉ, ରିଙ୍ଗ ହଉଛି ବା, ଆଉ ଉଠେ ନାହିଁ।
ରିଙ୍ଗ ହଉଛି? ଆଉ ରିଙ୍ଗ ହେଲେ ତ କୁଡୁରୁ କୁଡୁରୁ ଶୁଭେ। ଆଉ ଇଏ କି ଗୀତ ବାଜୁଛି କି ବେ?
ବାପା କଣ ଆଉ ପୁରୁଣା ଜମାନାରେ ଅଛନ୍ତି ଯେ ସେ କୁଡୁରୁ କୁଡୁରୁ ସାଉଣ୍ଡ ରଖିବେ? ହଁ, ନୂଆ ନୂଆ ରିଙ୍ଗଟୋନ ବାହାରିଲାଣି, ଆଉ ସେଇଟା ରଖିଛନ୍ତି। ଆଉ ଯାହା କୁହ, ବାପାଙ୍କ ଚଏସଟା କିନ୍ତୁ ଏକ ନମ୍ବର, ପୁରା ଏକ ନମ୍ବର। କେଡ଼େ ସୁନ୍ଦରିଆ ଗୀତଟା ରଖିଛନ୍ତି, ଆଉ ଶୁଣିଲା ବେଳକୁ ମୋ ଗୋଡ ଉଠେଇ ଖାଲି ଧିନ୍ତାନା ଧିନ୍ତାନା କରିକି ନାଚିବାକୁ ଇଚ୍ଛା ହଉଛି।
ଆଉ ତୁ ପୁଣି ଗୋଡକୁ ଉଠେଇକି ନାଚିବୁ? ଆଉ ତୁ ଗାଣ୍ଡିକି ହଲେଇକି ନାଚୁନୁ।
ହଁ, ମୁଁ ନାଚିବି, ଗାଣ୍ଡିକି ହଲେଇକି ନାଚିବି, ମୁଣ୍ଡକୁ ହଲେଇକି ନାଚିବି, ଗଣ୍ଡିକି ହଲେଇକି ନାଚିବି, ମୁଁ ସବୁ ହଲେଇକି ନାଚିବି।
କାହିଁ, ତମେ କଣ କାଉ ଭାଉଜ? କାଉ ଭାଉଜ ତମେ?
ତ ମାଇକିନା ମୁଁ ଝାଡା, ତରି ମାଇକିନା ମୁଁ। ନିହାତି ବାଳୁଙ୍ଗି ଟକଳି ତୁ, ବାଳୁଙ୍ଗି ବେଚଣ୍ଡି ତେଚଣ୍ଡି ଟକଳି ତୁ। ମୁଁ ତମର ପୁଣି କଣ କଲି କି? ମୁଁ ପୁଣି କଣ କଲି ଯେ ମତେ ଏତେ ରକମର କହିକି ଗାଳି ଦଉଛ? କଣ କଲୁ ମତେ ଆହୁରି ପଚାରୁଛୁ? ଆଲୋ ବେଲ ଜାଣି, ନିଜ ଘଇତାଟାକୁ ଏମିତି କିଏ ଗାଳି ଦିଏ ବା? କିଏ ଗାଳି ଦିଏ? କୋଉ ମାଇକିନାଟା ଗାଳି ଦିଏ? ହଁ, ତମେ ତ ପୁରା ସାଧୁଟା ଆଉ। ତମେ କଣ ଜମା ଗାଳି ଦଉଥିବ କି ବାପାକୁ? ମୁଁ ଗାଳି ଦବାର କେବେ ଶୁଣିଛୁ ତୁ? କେବେ ଶୁଣିଛୁ? ଆଲୋ ବେଚଣ୍ଡି, ଶୁଣିଛୁ ତୁ?
କଲଟା ଲଗଉଛି, ଜାଣିପାରୁନ କି? ଚୁପ୍ ରହୁନ। ସେମିତି ଗୋଟେ କାଚୁ କାଚୁ ରାଉ ରାଉ ହଉଛନ୍ତି। କଥା ହେଇସାର, ତାପରେ ରାଉ ରାଉ ହବ।
ଏଟା ରଙ୍ଗ ରଙ୍ଗିଆ ଗୀତ ବୁଢା ରଖିଛି। ଏମିତି ବୁଢା ବୟସରେ କୋଉ ରଙ୍ଗ ରଙ୍ଗିଆ ଗୀତ ଭଲ ଲାଗୁଛି।
ଏ ବୋଉ, ଏ ବାପା କଣ କଲଟାକୁ କାଟି ଦଉଛି? ଫାଷ୍ଟ କରିଥିଲି ତ ଉଠେଇଲାନି, ପୁଣି କଲି କଣ କାଟି ଦଉଛି।
କାଟି ଦଉଛି? ଏମିତି କଣ କରୁଛି ବା, କଲଟା ଉଠେଇ ପାରୁନି, କାଟି ପକଉଛି। ଏ ହେ, ଏ ବୋଉ, କଣ ହେଲା? ଆଉ ତମେ ଏତେ ଦୂରରେ ରହୁଛ ବୋଲିକା ଆ ବାପା ଆଉ ଗୋଟେ ବାହା ହେଇ। କଣ କହିଲୁ ଟକଳି? ମଜା କରିଥିଲି। ଏଡେ ବାଳୁଙ୍ଗି ନିଜ ଶ୍ୱଶୁରଟା ବିଷୟରେ କେମିତିଆ କଥାବାର୍ତ୍ତା କରୁଛି।
A few moments later.
ମୋ ପୁଅ ପରା ମତେ ଶିଖେଇନି।
ବୋଉ ଶିଖେଇ ବାପା ବଚନ କହିଲେ ଶିଖେଇ ଛାଡିଥାନ୍ତେ।
ନାଇଁ ସାନ୍ତି। ବାପା ହେଲା ଟିପ ବସ୍ତା, ଶିଖେଇବେ କେମିତି?
ମାନେ ତମ ବଂଶ ସାରା ଟିପ ବାଲା?
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ବିଏପି।
ମାନିବାକୁ ପଡେ ତୋ କ୍ୱାଲିଟି କି। ହ୍ୟାଲୋ ମା।
ହଁ।
ତୁ କିଏ କହିଲୁ ଜାଣି ହେଲାନି।
ସାନ୍ତି, ପୁରା ସେ ସେଠି ଘର ବୋଉ ହଲ ହଲି।
ଆଚ୍ଛା, ତୁ ତାହେଲେ ଆମ ସେଠି ଘର ଝିଅ ହଲ ହଲି।
ହଁ ସାନ୍ତି।
ଜାଣି ହଉନି, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ ଅଣ୍ଟା ପେଟି। ଜାଣିଲୁ ମା, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ନାଇଁ, ତୋ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି।
ଶାନ୍ତି।
ହଁ।
ମୋର ଦେଖିଛନ୍ତି?
ତୋର ଦେଖିଛି ମାନେ?
ମୋ ବର।
ବର?
ହଁ ଶାନ୍ତି।
ଆଇଲା।
ଗୋଟେ ଠିକ ଟାଇମରେ ସବୁବେଳେ ଗୋଟେ ଲାଇନ ପଳେଇବ। ଯେତେବେଳେ ଗୋଟେ ଯାତ୍ରା ଦେଖୁଥିବୁ, ଗୋଟେ ଫିଲ୍ମ ଦେଖୁଥିବୁ, କଣ ଦେଖୁଥିବୁ, ଠିକ ଟାଇମରେ ପଳେଇବ। ଇଚ୍ଛା ହଉଛି ଲାଇନ ବାଲା ଗାଣ୍ଡିକି ଦି ଗୋଇଠା ଦିଅନ୍ତି।
ଖାଇକି ଟିକେ ଶାନ୍ତିରେ ଟିଭି ଦେଖିବ କଣ, ଏ ଲାଇନ କଣ୍ଟା ପଳଉଛି।
ଆଉ ବାହାରେ କିଏ ଅଛି? କବାଟ ଖୋଲିଲା ଭଳିଆ ଲାଗିଲା। ଆଲୋ, ଆମ ଏଇ ମେଞ୍ଚର ଟୋକା ଖଣ୍ଡ ଖାଇଲା କି? ନାଇଁ ମୋ ବୋଉ ଆସିବ, ସ୍କୁଲ ଯାଇଛି। ଆଉ 4ଟା ନହେଲେ କଣ ସେ ଆସିବ?
ତମେ ଯାଉନ ଦେଖିବ କିଏ ଆଇଛି। ଡକା ଡକି ନାହିଁ, ଡାଇରେକ୍ଟ କବାଟ ଖୋଲିକି ଭିତରକୁ ଆସିକି ପୁଣି କବାଟ ଦେଇ ଦଉଛି। ଯାଅ ଯାଅ ଦେଖିବ।
ହଁ, ଯାଇକି ଦେଖୁଛି।
ଆସିବା ଆଉ କିଛି ଦରକାର ନାହିଁ, ଆଉ ମୁଁ ଆସିଗଲିଣି ରେ, ମୁଁ ଆସିଗଲିଣି।
ଆଉ ତମେ ଆସିଛ? ଆଉ ତମେ?
ହଁ ନାନୀ, ମୁଁ ଆଇଛି ମୁଁ।
ମତେ ଆଜି ଠିକ ଲାଗୁଥିଲା, ଠିକ ଲାଗୁଥିଲା ମତେ। ଆଉ ମୁଁ ତତେ ଆଜି ବଟୁ କହୁଥିଲି ନା, କହୁଥିଲି ନା ତତେ, କିଛି ତ ଗୋଟେ ଆଜି ହବ, କିଛି ତ ଗୋଟେ ହବ। ସେଇଥିପାଇଁ ତ ବାପାକୁ ଟିକେ କଲ୍ କରିଥିଲି ମୁଁ। ଆଉ ତମର ଯଦି ଆଜି ଆସିବାର ଥିଲା, ମୁଁ କଲ୍ ତ କରୁଥିଲି, ଆଉ ତମେ କଲ୍ ଟା କାଟି ଦଉଥିଲ କାହିଁକି? ହାଁ, ଆଉ ଉଠେଇକି ଟିକେ କଥା ହେଇଗଲନି।
ନାଇଁ ନାନୀ, ମୁଁ ତମକୁ ପୁରା ଆଶ୍ଚର୍ଯ୍ୟ କରିଦେବି ବୋଲି ଏ କଲ୍ ଉଠେଇଲିନି କି କଥା ହେଲିନି, ଆସିକି ପହଞ୍ଚିଗଲି।
ସିଏ ଯାହା ହଉ ପଛେ, ତମେ ତ ଆସିକି ମୋ ପାଖରେ ପହଞ୍ଚିଲ, ସେଇଟା ବଡ କଥା। ମୋର ତମ କଥା ଭାରି ମନେ ପଡୁଥିଲା, ଭାରି ମନେ ପଡୁଥିଲା।
ହଁ ନାନୀ, ହେଲେ ଏଥର ମୁଁ ଏକୁଟିଆ ଆସିନି, ମୁଁ ଜଣକୁ ସାଙ୍ଗରେ ନେଇକି ଆସିଛି।
ହାଁ, ନେଇକି ଆଇଛ? କାହାକୁ ବା, କାହାକୁ ନେଇକି ଆଇଛ?
ଶାନ୍ତିଲତା, ଏ ଶାନ୍ତିଲତା, ଆସ ଆସ, ଭିତରକୁ ଆସ।
କଣ ହେଲା? ଶାନ୍ତିଲତା? ଏ ଶାନ୍ତିଲତା ପୁଣି କିଏ? ମୁଁ ହେଇଛି ଶାନ୍ତିଲତା। କିଏ ତୁ? ତୁ କଣ ମୋ ଗେରସ୍ତ ସହିତ ଆଇଛୁ? କିଏ ତୁ?
ନାନୀ, ଇଏ ହଉଛି ଶାନ୍ତିଲତା, ମୋର ଦ୍ୱିତୀୟ ସ୍ତ୍ରୀ।
କଣ କହିଲ? କଣ କହିଲ ତମେ? ଦ୍ୱିତୀୟ ସ୍ତ୍ରୀ?
ଦ୍ୱିତୀୟ ସ୍ତ୍ରୀ କଣ? ବାପାଙ୍କର ଦ୍ୱିତୀୟ ସ୍ତ୍ରୀ?
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? କଣ କହୁଛ ତମେ? ତମେ ନିଜେ ବୁଝିପାରୁଛ ତ?
ସିଏ କଣ ବୁଝିବେ ଯେ? ସେ ପରା କହିଲେ ମୁଁ ହଉଛି ତାଙ୍କ ଦ୍ୱିତୀୟ ସ୍ତ୍ରୀ, ତମେ ବୁଝିବା ଦରକାର।
ମୁଁ ତତେ କିଛି କହୁନି। ଯାହା କହିବା କଥା ମୁଁ ମୋ ସ୍ୱାମୀକୁ କହୁଛି, ତୋ ପାଟି ପୁରା ବନ୍ଦ ରଖ।
ହେ ପ୍ରଭୁ, ଗୋଟିଏ ଶାଶୁକୁ ସମ୍ଭାଳି ହଉନି, ଆଉ ଏବେ ଦି ଦିଟା ଶାଶୁ। ଆଉ ସିଏ ଯାହା ହଉ ପଛେ, ଦି ଦିଟା ଶାଶୁ ମାନେ ମୋ ସହିତ ଆଉ ଝଗଡା କେହି କରିବେନି। ଦି ଶାଶୁ ଦି ଜଣ ଯାକ ସବୁବେଳେ ଝଗଡା କରିବେ। ଶାଶି, ହେ ଶାଶି। ହଁ ଦେଇ, କଣ କହୁଥିଲ କି? ଆଉ ଗଲୁ ଗଲୁ, ଆଉ ରୋଷେଇ ଘର ନୁହଁ, ଡବାରେ ମୁଢି ଅଛି ଆଉ ଗୋଟେ ମିକ୍ସଚର ପ୍ୟାକେଟ ଅଛି। ଟିକେ ପିଆଜ, ଟିକେ ତେଲ ଆଉ ଟିକେ କାକୁଡି କାଟିକି ମୋ ପାଇଁ ଟିକେ ଗୋଳେଇକି ନେଇ ଆସିଲୁ। ଏବେ ଦି ଶାଶୁ ପୁରା ଗଡା ପଡା ଲାଗିଯିବେ। ଠିଆ ହେଇକି ଦେଖିଲେ କଣ ମଜା ଲାଗିବ? ଦି ଦିଟା ମିକ୍ସଚର ମୁଢି ପାଟିରେ ପଡୁଥିବ ଆଉ ଏପଟେ ସିନ୍ ଦେଖା ହଉଥିବ, ମଜା ଲାଗିବ ନା ଆଉ।
बड़ा हरामी हो बेटा।
ତମର ଏଇ ଢେଗା ଢେଗା ଆଖି କରିକି ମତେ ଏମିତି ବଲ ବଲ କରିକି ଅନେଇଛ କଣ ପାଇଁ? ହେଁ, ମତେ କଣ ପାଇଁ ଅନେଇଛ? ତମ ଦିଟା ମା ଝଗଡା ଲାଗୁଛନ୍ତି, ଆଉ ସେପଟେ ଅନଉନ।
ତୁ ଶ୍ୱଶୁର ପୁଅ ମୋ ପାଖରୁ ଖାଇବୁ, ଗୋଟେ ଭଲ କି କର୍ଣ୍ଣମୂଳି ଖାଇବୁ ମୋ ପାଖରୁ। ଘର ବୁଢୀକି ଆଣ୍ଟି ହେଲାଣି, ଆଉ ଇଏ ମୁଢି ମିକ୍ସଚର ଖାଇକି ଝଗଡା ଦେଖିବ।
ବହୁତ କଥା କହୁଛ ତମେ, ବହୁତ କଥା କହୁଛ। ତମକୁ ସିଧା ସିଧା କହିଲି ଆଗକୁ କନ, ଆଗକୁ କନ। କାଲି ଆଇଲେ ଭାଷଣ ମାରିଲେ ମୋ ପାଖରେ ଭାଷଣ। ତମ ଯୋଉ ଭାଷଣ ଶୁଣଉନ ନା ମତେ, ତମ ଡାକକୁ ଧରିକି ମୁଡି ଦେଇଥିବି, ଜିନିଥିବ ମତେ। ଭାଷଣ ମାରିବ ମୋ ପାଖରେ ଭାଷଣ। ପୁଣି ଅନେଇଲା ମତେ, ପୁଣି ଅନେଇଲା ମତେ।
ତମେ ଏଇ କାମ କରିବା ଆଗରୁ ତମ ମୁହଁକୁ ଟିକିଏ ଖରାପ ଲାଗିଲାନି? ଟିକିଏ ଖରାପ ଲାଗିଲାନି ତମକୁ? ଏଇ ବୟସରେ ଯିଏ ନାତି ନାତୁଣୀଙ୍କ ବାହାଘର କରିବା କଥା, ସେ ନିଜେ ବାହା ହେଇକି ପଡିଆଉଛି। ଏ ପଡା ମୁହାଁ, ଆଜି ଯୋଉ କାମଟା କରିଛୁ, ମୁଁ ମୁହଁ ଉଠେଇକି ରାସ୍ତାରେ ଚାଲିପାରିବି ତ? ଚାଲିପାରିବି ମୁଁ? ଭଲରେ ଭଲରେ କହୁଛି, ଭଲରେ ଭଲରେ କହୁଛି, ଏ ବୁଢୀକୁ ତୁ ଯୋଉଠୁ ଆଣିଛୁ ସେଇଠି ନେଇକି ଛାଡିକି ଆ।
ଇଏ ବୋଉ କଣ ଏ ବୁଢୀକୁ ଛାଡିବା କଥା କହିଲେଣି? ତା ବାପା ଯଦି ବୋଉକୁ ଡରିକି ଏ ବୁଢୀକୁ ନେଇକି ଛାଡି ଆସିବେ, ଆଉ ମୁଁ ତ ଏ ଘରେ ଆଉ ଏଙ୍କ ଦି ଜଣଙ୍କର ଝଗଡା ଦେଖିପାରିବିନି। ଏ ନା ନା, ମୁଁ ଯେମିତି ହଉ ଏ ବୁଢୀକି ଏଇଠି ଅଟକେଇକି ରଖିବି, ରଖିବି ତ ଆଉ। କଣ ତମେ ପୁଣି ମତେ ଅନେଇଛ? ପୁଣି କଣ ଅନେଇଛ ମତେ? ହେ, ମୁଁ ବୁଢୀ ନୁହଁ, ତୁ ହଉଛୁ ବୁଢୀ। ମୁଁ ମୋ ସ୍ୱାମୀକୁ ବାହା ହେଇଛି। ମୋ ସ୍ୱାମୀ ଯୋଉଠି ରହିବେ ମୁଁ ସେଇଠି ରହିବି। ତୁ ଏ ଘରୁ ପଳା।
କଣ କହିଲୁ ତୁ? କଣ କହିଲୁ ମତେ ତୁ? ମୋ ଘରୁ ମତେ ଚାଲିଯିବାକୁ କହୁଛୁ ତୁ? ବହୁତ ହେଇଗଲା, ବହୁତ ହେଇଗଲା, ଆଉ ସହିବିନି ମୁଁ। ତିନି ଗଣିବି, ତିନି ଗଣିଲା ଭିତରେ ତୁ ଯଦି ଏ ଘର ବାହାରକୁ ନ ଯାଉ, ତାହେଲେ ତିନି ପରେ ତୁ ଆଉ ଏ ଘରେ ବାହାରକୁ ପାଦରେ ଚାଲିକି ଯାଇପାରିବୁନି।
ହଁ, ଏବେ ମଜା ଆସିଲା ନା ଆଉ, ଏବେ ଝଗଡାର ମଜାଟା ଆସିଲା। ଖାଲି ଟିକେ ମୁଢି ମିକ୍ସଚର ଅଭାବ ଅଛି। ମୁଢି ମିକ୍ସଚର ଏଇ ଟାଇମରେ ଦି ଦିଟା ପାଟିରେ ପଡୁଥିଲେ, ଓହୋ ହୋ, ଆଖି ଖୁସି ହେଇଯାଇଥାନ୍ତା, ପାଟି ଖୁସି ହେଇଯାଇଥାନ୍ତା, ପେଟ ବି ଖୁସି ହେଇଯାଇଥାନ୍ତା। ମତେ ତ ଏଇ ଝଗଡା ଶୁଣିକି ହସ ଲାଗୁଛି, ହେଲେ ହସି ପାରିବିନି ବା, ହସି ପାରିବିନି। ତୋ ଆଖିକୁ ଖୋଲୁଛି, ରହ ଛାଡା, ତୋ ଆଖିକୁ ଖୋଲୁଛି। ତାଙ୍କ ଝଗଡାଟା ସରୁ, ତାପରେ ଯଦି ମୁଁ ତୋ ଆଖି ଦିଟାକୁ ନ ଖୋଲି ଦେଇଛି ମତେ କହିବୁ। ସେମିତି ବୁଲି ବୁଲିକି ମତେ ଅନଉଛି, ମୋ ପାଖରେ କଣ ଛିଡୁଛି? ହେଁ, ଛିଡୁଛି ମୋ ପାଖରେ? ସେପଟେ ଝଗଡା ହଉଛି, ସେପଟେ କନେଇବୁ, ମତେ ଅନଉଛି। ମୁଁ ଆଉ ଅନେଇଛି, ଦେଖିବୁ ନା ଶୁଣିଆ। ମାର ବୋଉ, ମାର ମା, ମାର, ପୁରା ମାର ପିଟା ଲାଗିଯାଅ। ମୋର କେବଳ ଗୋଟିଏ ଶାଶୁ ଦରକାର, ଗୋଟିଏ ଶାଶୁ।
କହ, ଭଲରେ ଭଲରେ ଏଠୁ ଯିବୁ ନା ଏଠୁ ମରିକି ଯିବୁ? ମୁଁ ତତେ କିନ୍ତୁ ଛାଡିବିନି। ତୁ ଯଦି ଏ ଘରୁ ନ ଯାଉ, ମୁଁ ତତେ ଜିଅନ୍ତା ଛାଡିବିନି। କେବଳ ମୋ ସ୍ୱାମୀଙ୍କର ଗୋଟିଏ ସ୍ତ୍ରୀ, ସେ ହଉଛି ମୁଁ। ମୋ ଛଡା ଆଉ ଯଦି କେହି ବି ତାଙ୍କ ଉପରକୁ ଅନାନ୍ତି, ତା ଅବସ୍ଥା ଠିକ ତୋରି ଭଳି ହବ, ତୋରି ଭଳି।
ନାନୀ, ଛାଡ଼, ଛାଡ଼ ତାକୁ, ମରିଯିବା।
ମରିଯିବ ସେ।
ଛାଡ଼ିବିନି, ଛାଡ଼ିବିନି ମୁଁ ୟାକୁ।
ମାର ତୁ, ମାର, ଆଉ ଅନେଇଛ କଣ? ମାର ତାକୁ।
ନାଲି, ନା ନା ନାଲି, ଆଲୋ କଣ କରୁଛୁ ତୁ? ମତେ ଚିହ୍ନି ପାରୁନୁ? ହାଲୋ, ମତେ ଚିହ୍ନି ପାରୁନୁ ତୁ? ଆଉ ଚିହ୍ନିବା ବି ଦରକାର ନାହିଁ। ଯିବୁ ନା ଯିବୁନି, ବାସ୍ ମତେ ଏତିକି କହ। ହ୍ୟାଲୋ ହ୍ୟାଲୋ, ମୁଁ ପରା ତୋ ସାଙ୍ଗ। ହ୍ୟାଲୋ, ମୁଁ ଶାନ୍ତିଲତା, ତୋ ସାଙ୍ଗ, ପିଲା ବେଳର ସାଙ୍ଗ। ହ୍ୟାଲୋ, ମତେ ଚିହ୍ନି ପାରୁନୁ ତୁ? ଶାନ୍ତିଲତା?
ହଁ ନାଲି, ଇଏ ହଉଛି ତମରି ସାଙ୍ଗ ଶାନ୍ତିଲତା।
ହ୍ୟାଲୋ ହ୍ୟାଲୋ, ମୁଁ ତୋରି ସାଙ୍ଗ ଶାନ୍ତିଲତା। ହ୍ୟାଲୋ, ତୋ ସହିତ ଟିକେ ମଜାମସ୍ତି କରିବି ବୋଲିକା ଭାବିଲି, ଆଉ ତୁ ମୋ ସହିତ ଏଇଭଳିଆ କାମ କରୁଛୁ। ବେକାର, ସବୁ ବେକାର। କଣ ମୁଁ ସବୁ ଭାବୁଥିଲି ଆଉ ଏଠି ସବୁ କଣ ହଉଛି?